ବସଟା ଯାଇଛି, ତାପରେ ଝାରପୋଖରୀ ଯାଇଛି, ବାଲେଶ୍ୱର ଯାଇଛି। ଓ ଗାଇଜ, ଦେଇଛି, ଉପରେ ଟିକେ ଫାଟି ଯାଇଛି, ତ ଏଇଟା ଦେଖାଯାଉଛି। ଇଏ ଦେଖନ୍ତୁ ଗାଇଜ, ତ ସମସ୍ତେ ଯାଉଛେ ଆଜି ବାହାରକୁ, ତ କିଛି କାମ ଅଛି ତ ଯାଉଛେ। ତ ଇଏ ଦେଖ ଯାଉଛନ୍ତି। କୁହ କୁହ, କୁଆଡ଼େ ଯିବା କୁହ? ଟ୍ରାଫିକ୍ ଜାମ୍, ଠିଆ ହେଇ ଆସିବାକୁ ପଡ଼େ। ଏମିତି କିଛି ଏପଟେ। କେମିତି ଖବର କୁହ? ଏଇଟା ନେଇକି ଯାଇଥିନୁ ଆଉ ଆମେ ହିଁ ଏଇଟା ପିଉছি।
ମତେ ଲାଇଟ୍ କରୁନି।
ଗାଇଜ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ ନୂଆ ବ୍ଲଗ୍। ତ ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଏକ୍ସପ୍ଲୋର କରନ୍ତୁ ଗାଇଜ୍ ବ୍ଲଗ୍କୁ। ତ ଏଇନା ବର୍ତ୍ତମାନ ମର୍ଣ୍ଣିଂ ହେଇଛି। ମୁଁ ଆଜି ସକାଳୁ ହିଁ ଗାଧେଇଛି। ଆଜି ତ ଆମର ଏକ୍ଜାମ୍ ନାହିଁ, ଆମର ଏକ୍ଜାମ୍ ଅଛି ତାପରେ 11 ତାରିଖକୁ। କାଲି ଥିଲା, ତାପରେ 11 ତାରିଖକୁ ଅଛି, ଆଜି ନାହିଁ। ତ ଗାଇଜ୍, ଉମିଦ କରୁଛି କି ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିବ। ତ ଏଇନା ବର୍ତ୍ତମାନ ମର୍ଣ୍ଣିଂ ହେଇଛି, ପୁରା ଫ୍ରେଶ୍ ହେଇକରି ମୁଁ ଏଇନା ବର୍ତ୍ତମାନ ଏପଟେ ଅଛି। ତ ମର୍ଣ୍ଣିଂ ଇଏ ଦେଖନ୍ତୁ ଗାଇଜ୍, ଏମିତି କିଛି ଆଉ ଏତେ ଉପରେ ଚାଲିଗଲାନି ସୁରଜ। ଆଉ ଏଇନା ଟିକେ ପୁରା ବାଦଲ ପୁରା ଚେଞ୍ଜ ହେଇଯାଇଥିଲା, ତ ମୌସମ ପୁରା ଚେଞ୍ଜ ହେଇଯାଇଥିଲା। ତାପରେ ମୌସମ ଆଉ ଥରେ ଖରା ଆସିଲା ଗାଇଜ୍। ବହୁତ ଦିନ ପରେ ମୁଁ ଯାଇଛି, ଲେକିନ୍ ବହୁତ ଦିନ ପରେ ଆଜି ପୁଣି ଥରେ ମନ୍ଦିର ବୁଲି ଆସିବା କହୁଛି। ତ ସକାଳୁ ସକାଳୁ ତ ବୁଲି ଆସିବା ଗାଇଜ୍। ଯାଇଛି, ଲେକିନ୍ ମୁଁ ଘରୁ ଆସିଲା ବେଳକୁ, ତାପରେ ଏଠକୁ ଆସିଲା ବେଳକୁ, ତାପରେ ମୁଁ ଯାଇନି। ତ ଏଇନା ଯିବା ମୁଁ ଭାବୁଛି, ଫ୍ରେଶ୍ ହେଇଛି ଯେହେତୁ, ତ ବୁଲି ଆସିବା ସକାଳୁ ସକାଳୁ। ଏତେ ଟାଇମ୍ ହେଇନି, ଏଇନା 8ଟା ହେଇଛି। ତ ବୁଲି ଆସିବା ଗାଇଜ୍, ଭଲ ଲାଗିବ। କେମିତି ଘାସ ପଡ଼ିଛି ଏ ଦେଖ ନା। ମୁଁ ଘରୁ ବାହାରିଛି, ପାଖରେ ଅଛି, ବେଶୀ ଦୂର ନାହିଁ, ତ ସେଥିପାଇଁ ଚାଲି ଚାଲି ଯାଉଛି। ଗୋଟେ ଅଛି। ମୁଁ ଏଇନା ଜଷ୍ଟ ମନ୍ଦିର ଆସିଲି, ତ ଯାଇକି ବହୁତ ଭଲ ଲାଗିଲା। ଯିବା କଥା ମନ୍ଦିର, ତ କାହିଁକିନା ମନ୍ଦିର ହେଇଛି ଆମ ପାଇଁ ହିଁ ହେଇଛି, ତ ଯିବା କଥା। ତ ଏଇନା ମୁଁ ଯାଇକି ଆସିଲି, ତାପରେ ଏଇନା ଘରେ ଯିବା, ଘରେ କାମ ଅଛି, କାମ କରିବା ଘରେ। ଏପଟେ ଭାତ ବସେଇ ଦେଇଛି, ପହଞ୍ଚିଲି। ତା ଦେହରେ ଟିକେ ବେଶୀ ଚାଉଳ ପକା ହେଇଛି, ସବଜି ବେଶୀ ବନା ହେବ। ତ କାହିଁକିନା ଆମର ମାଇଁ ଆଉ ଦିଦି ଆସୁଛନ୍ତି, ତ କରିବା କାଜ ଜଲ୍ଦି ଜଲ୍ଦି। ସେମାନେ ପହଞ୍ଚିଗଲେନି, ତ କରିବା ଜଲ୍ଦି। ହେଇଗଲା, ସବଜି କାଟିଦେଲି, ଏତେ ପ୍ରକାର ସବଜି। ଆଉ ଏପଟେ ଭାତ ହେଇଗଲା, ଏଇଟା ବସେଇଦେଲି, ତା ହେଇଯିବ। ତିନିଥର ସିଟି ହୁଏ, 1, 2, 3, ତିନିଥର ସିଟି ହୁଏ, ତ ତାପରେ ହେଇଯିବ। ସିଝିଗଲା, ସିଝିଗଲା ପରେ ଏମିତି କିଛି ଦେଖାଯାଉଛି। ଆଉ ଇଆଡ଼େ ମସଲା ଛୁଙ୍କ ପକାଉଛି, ତ ଏମିତି କିଛି ମସଲା କଷା ଯାଉଛି। ଟମାଟର ଦେଇଛି, ତ ତାପରେ ପକେଇବା ଗାଜେନା। ମସଲା କଷା ହେଇଗଲା, ପକେଇଦେବା। ହେଇଗଲା, ଟାଇମ୍ ହେଇଛି 10ଟା, ଭୋକ ବି ଲାଗୁଛି। ତ ହେଇଗଲା, ସବଜି ହେଇଗଲା। ତ ଏଇଟା 1 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକିନା ମସଲା ସହିତ ସବଜି ମିକ୍ସିଂ ହେଇଯିବ, ତାପରେ ହେଇଯିବ। ତ ଖାଇବା ଗାଇସ୍ ତାପରେ, ଆଉ ଟାଇମ୍ ବି ହେଇଗଲାନି ଏତେ ଗ୍ୟାସ୍। ତ ଏଇନା ବର୍ତ୍ତମାନ ମୁଁ ଶୋଇଥିଲି, ପୁରା ଜୋରସୋର ଶୋଇଥିଲି ନିଦରେ। ତ ଏଇନା ଜଷ୍ଟ ଉଠିଛି, ଆଉ ବର୍ଷା ବହୁତ ଜୋରସେ ଆସିଛି ଗାଇସ୍। ପୁରା ଘୁଡ଼ୁଘୁଡ଼ି ପୁରା ଜୋରସୋର ହେଉଛି। କେଉଁ ପଟେ ବର୍ଷା ଆସିଛି ଜାଣିନି, ଲେକିନ୍ ଏତେ ବଡ଼ ବର୍ଷା ଆସିଛି। ଦେଖନ୍ତୁ, ଏଇନା ବର୍ତ୍ତମାନ ଟାଇମ୍ ହେଇଛି 1:01 ବାଜିଛି। ପୁରା ଅନ୍ଧାର ହେଇଗଲା ଭଳିଆ ଲାଗୁଛି। ଏତେ ଜୋର ବର୍ଷା ଗାଇସ୍, ପୁରା ଆବାଜ ହେଉଛି, ମାନେ ପୁରା ଗୁଳୁ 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 ଗୁଳୁ। ମୁଁ ଡ୍ରେସ୍ ଗୁଡ଼ା ଶୁଖେଇଥିଲି, ତ ସେଗୁଡ଼ା ଆଣିକି ଆସିଲି। ଏତେ ଜୋର ବର୍ଷା ଗାଇସ୍, ଦେଖିବା କେମିତି ବର୍ଷା ଆସୁଛି। ତ ବର୍ଷା ହେଉଛି, ଏପଟେ ପାଣି ପଡ଼ୁଛି, ମୁଁ ଏପଟେ ବାଲ୍ଟି ଗୁଡ଼ା ଦେଇଛି। ଉପରେ ଟିକେ ଫାଟି ଯାଇଛି, ତ ଏଇଟା ଦେଖାଯାଉଛି, ସେଇଠୁ ପାଣି ପଡ଼ୁଛି। ତ ଇଏ ବାଲ୍ଟି ଦେଇଛି। ବର୍ଷା ହେଲେ ବେଶୀ ପାଣି ପଡ଼େ, କମ୍ କମ୍ ବର୍ଷା ହେଲେ ବେଶୀ ପାଣି ପଡ଼େନି। ଆଉ ବାହାରେ ପୁରା ବର୍ଷା ପୁରା ଜୋରସୋର। ଇଏ ଦେଖନ୍ତୁ ଗାଇସ୍, ଏତେ ଜୋରସୋର, ବହୁତ ଜୋରସୋର ଗାଇସ୍ ବର୍ଷା ହେଉଛି। ଏଇନା ବର୍ଷା ଛାଡ଼ିଲା, ଆଉ ତ ପୁରା ସାଫ ହେଇଗଲା। ଉପରେ ନାହିଁ, ଉପରେ ବାଦଲ ଖାଲି ହେଉଛି ହାଲକା ହାଲକା କରି। ଏପଟେ ସୂରଜ ଦେଖାଯାଉଛି ହାଲକା ହାଲକା କରି, ଭଲ ଦେଖାଯାଉଛି ଗାଇସ୍ ଏପଟକୁ। ତ ଛାଡ଼ିଗଲା ବର୍ଷା, ଭଲ ହେଲା, ନହେଲେ ଏତେ ବର୍ଷା ହେଉଛି, ପାଣି ପଡ଼ିଯାଉଛି ଆମ ରୁମ୍ରେ। ତ ଇଏ ଦେଖୁଛି ପାଣି କେତେ ପ୍ୟାକ୍ ହେଇଛି ବାଲ୍ଟିରେ, ଏତିକି ହାଲକା ହାଲକା ଭରିଛି। ତ ଗାଇଜ୍, ମୁଁ ଗୋଟେ ଏଇନା କନା ଆଣିଛି, ଏଇଟା କନା ପାଣି ଶୁଖାଉଛି। ଇଏ ଦେଖନ୍ତୁ ଗାଇଜ୍, ଏମିତି କରିବାକୁ ପଡ଼ିବ, ଏମିତି ଏମିତି। ସମସ୍ତେ ସମସ୍ତଙ୍କୁ। ତ ଏଇନା ବର୍ତ୍ତମାନ ଟାଇମ୍ ହେଇଛି 2ଟା। ଆଉ ଏପଟେ ଆମର ବର୍ଷା ହେଲା ଯାଇ ଏଇ ଟାଇମ୍ରେ। ତ ଆଜି ହେଉଛି ମେ 7, ଗୁରୁବାର। ତ ଆଜିକା ଦିନରେ ବର୍ଷା ହେଲା, ବହୁତ ଥଣ୍ଡା ଥଣ୍ଡା ଲାଗିଲା, ଭଲ ଲାଗିଲା। ଆଉ ଦେଖୁଛି ଗାଇଜ୍ ଆପଣମାନଙ୍କୁ କେମିତି ଏପଟର କିଛି ଭିଉ ଦେଖାଯାଉଛି ବର୍ଷା ଟାଇମ୍ରେ। ଆସମାନ ବାଦଲ କେମିତି ହେଇଛି, ବହୁତ ଭଲ ଦେଖାଯାଉଛି, ବହୁତ ଭଲ ଦେଖାଯାଉଛି। ଛାଡ଼ିଲେ କ୍ୟାମେରା ବହୁତ କ୍ଲିଅର୍ ଆସେ ଗାଇଜ୍, ବହୁତ ଭଲ ଲାଗେ, କ୍ଲିଅର୍ କ୍ଲିଅର୍ ଦେଖାଯାଏ। ଏଟା ମୁଁ ଠିଆ ହେଇଛି ନା, ମନ୍ଦାର ଗଛ ଅଛି ପଛ ଆଡ଼କୁ। ବର୍ଷା ହେଲା ଆଜିକା ଦିନ, ବହୁତ ଭଲ ଲାଗିଲା, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଏଇନା ସୂରଜ ବାହାରିଲା ଗାଇଜ୍। ଇଏ ଦେଖ, ମୁଁ ଏଇନା ଜଷ୍ଟ ଠିଆ ହେଇଛି, ବାହାରିଗଲା, ଦେଖାଯାଉନି ଗାଇଜ୍। ବହୁତ ଲାଇଟ୍ ଭଳିଆ ଦେଖାଯାଉଥିବ, କିନ୍ତୁ ସୂରଜ ଦେଖାଗଲା, ବହୁତ ଭଲ ଦେଖାଯାଉଛି। इतना जल्दी धूप आ गया, ये देखो, ଲାଗୁଛି ମୁଁ ଦେଖିଦେଲା ମୋକେ ସୂରଜ। ଦେଖନ୍ତୁ, ମସ୍ତ ଦେଖାଯାଉଛି ଲେକିନ୍। ତ ଦୋସ୍ତ, ଏମିତି ହିଁ ଦେଖା ହେବା, ବାଏ ବାଏ। ଗାଇସ୍, ତ ଗୁଡ୍ ଇଭିନିଂ। ତ ଏଇନା ଆମେ ବର୍ତ୍ତମାନ ଯାଉଛି ବଜାର, ବାହାରକୁ ଯାଉଛି। ତ ଆମେ ତିନି ଜଣ ଯାଉଛେ, ମୁଁ, ତାପରେ କାକି, ତାପରେ କବିତା। ତ ସମସ୍ତେ ଯାଉଛେ ଆଜି ବାହାରକୁ, ତ କିଛି କାମ ଅଛି, ତ ଯାଉଛେ। ତ ଇଏ ଦେଖ ଯାଉଛନ୍ତି। କୁହ କୁହ, କୁଆଡ଼େ ଯିବା କୁହ? ଯାଉଛେ ତ ବଜାରକୁ, ବଜାର ତ କାମ ଅଛି ତ ବଜାର ଆଡ଼କୁ, ତ ସେଥିପାଇଁ ଆମେ ଯାଉଛେ ନା ଚାଲି ଚାଲି ଯାଉଛେ, କାହିଁକିନା ଆମେ ସାଇକେଲ ନେଉନି ଆଉ ସାଇକେଲ ନାହିଁ, ଏକ ହିଁ ସାଇକେଲ ଅଛି, ତ ସେଟାରେ ତ ଏତେ ଲୋଡ଼୍ ହେବନି। ଆମେ ଚାଲି ଚାଲି ଯାଉଛେ। ଆଉ ବର୍ଷା ବି ହେଇଥିଲା ଏଇନା ଜଷ୍ଟ ବର୍ଷା ହେଲା, ତାପରେ ଛାଡ଼ିଲା। ଦେଖିବା କେଉଁଠିକି ଯାଉଛେ ଆମେ ଗାଇସ୍। ପହଞ୍ଚିଗଲେ ଯେଉଁଠୁ ଆସିଥିଲେ। ଏପଟେ ଦାରଗାଡ଼ି ଅଛି। ହଁ ଗାଇସ୍, ପହଞ୍ଚିଗଲେ ବର୍ତ୍ତମାନ। ତୁମେ ଥାଅ, ମୁଁ ଏପଟ ଆସୁଛି ବୁଲାବୁଲି କରିକି। ହଏ, ଥାଅ ତୁମେ। ତ ଗାଇସ୍, କାକାମାନଙ୍କୁ ଛାଡ଼ିଦେଲି, ତ ଆମେ ଟିକେ ବୁଲାବୁଲି କରିକି ଯିବା। ତ କୋଉଠି ତାଙ୍କ କାମ ହେଇଯାଇଥିବ। ଏପଟେ ଅଛି ଦାରଗାଡ଼ି ଅଛି, ଆଉ ଏପଟେ ତ ଆମେ ଏପଟୁ ଆସିଲେ, ଆଉ ସେମାନେ କାମ କରୁଛନ୍ତି, ତ ତାଙ୍କ କାମ ସରିବା ନ ସରିବା ପର୍ଯ୍ୟନ୍ତ ଆମେ ବୁଲୁଥିବା, ତାପରେ ଯିବା ଏକା। ସେପଟେ ଅଛନ୍ତି, ଆମେ ଯିବା ଏପଟକୁ। ପାଖରେ ହିଁ ଦାରଗାଡ଼ି ଅଛି, ତ ସେଠୁ ବୁଲିକରି ଆସିବା। ଆଉ ଦାରଗାଡ଼ି ବ୍ରିଜ୍ ତଳେ ଅଛି। ସେପଟେ ଅଛି ମୋ ପ୍ରିୟ ବାରିପଦା, ଆଉ ସେପଟେ ବସଷ୍ଟାଣ୍ଡ ଅଛି। ଆଉ ଏତେ ରାସ୍ତା କ୍ରସ୍ କରିବା ମୁସ୍କିଲ ଗାଇସ୍। ଇଏ ଦେଖ, ଏତେ ଭିଡ଼, ଟ୍ରାଫିକ୍ ପୁରା ଜାମ୍, ପୁରା ଜୋରସୋର ଜାମ୍ ହୁଏ। ତ ଯିବା ଗାଇସ୍, ଜଲ୍ଦି ପହଞ୍ଚିଗଲେ। ଆଉ ଏତେ ଟ୍ରାଫିକ୍ ଜାମ୍, ଠିଆ ହେଇ ଆସିବାକୁ ପଡ଼େ। ଏମିତି କିଛି ଏପଟେ ସନସେଟ୍ ବି ହେଉଛି ଏଇନା, ତ ଭଲ ବି ଦେଖାଯାଉଛି। ଦେଖନ୍ତୁ ଗାଇଜ୍, ରାସ୍ତା କୋପଟେ କୋପଟେ ଯାଇଛି, ଆପଣମାନଙ୍କୁ ଦେଖାଉଛି। କଷ୍ଟା ଯାଇଛି, ତାପରେ ଝାରପୋଖରୀ ଯାଇଛି, ବାଲେଶ୍ୱର ଯାଇଛି। ଆମେ ଆସିଛି ଏପଟେ ମୋ ପ୍ରିୟ ବାରିପଦା ଆଡ଼କୁ। ଦେଖ ମୋ ପ୍ରିୟ ବାରିପଦା, ଏମିତି କିଛି ବସିଛନ୍ତି ସମସ୍ତେ, ଆଉ ଆମେ ବସିବା ଗାଇଜ୍। ଲାଇଟ୍ ଜଳେଇଲେ ଏଇନା ଦେଖ, ଲାଇଟ୍ ଜଳେଇଲେ। ଆଉ ଉପରେ ଦେଖ, ପୁରା ବାଦଲ, ବହୁତ ଭଲ ଦେଖାଯାଉଛି। ମୁଁ ଆସିଛି, ଲେକିନ୍ ଆଜି ପୁଣି ଥରେ ଆସିଛି, କାହିଁକିନା ମୁଁ ଯେତେବେଳେ ଆସୁଥିଲି ସେତେବେଳେ ମୁଁ ହିନ୍ଦୀରେ କରୁଥିଲି, ତ ଏଇନା ମୁଁ ଓଡ଼ିଆରେ ଲାଙ୍ଗୁଏଜ୍ ଟିକେ ଚେଞ୍ଜ କରିଲି। ସେଥିପାଇଁ ମୁଁ ଭାବିଲି କି ନା, ଆଜି ଟିକେ ବୁଲାବୁଲି କରିକି ଆସିବା। ତ ଆସିଲି, ଆଉ ଯେଉଁ ସାଙ୍ଗ ଦେଖା ହେଇଗଲେ ଗାଇସ୍। ଇଏ ଦେଖ ଏପଟେ ବସ୍। କେମିତି ଖବର କୁହ? ହେଁ କୁହ, କେମିତି ଖବର? ଓ ଗାଇଜ୍, ତ ଗାଇଜ୍, ଇଏ ଦେଖ, ଆମର ଭାଇ ଦେଖା ହେଇଗଲା। ଆଉ କୁହ, କେମିତି ଖବର? ଭଲ ହେଲା ଡାକିଲ। ଆଉ ତ ଗାଇଜ୍ ଦେଖ, ଏମିତି କିଛି ସେପଟେ ଗୋଟେ ବସିଛି, ଆଉ ଆରାମରେ ପୁରା ଥଣ୍ଡା ହାବା ଖାଉଛୁ ଗାଇଜ୍। ଗାଇଜ୍, ମୁଁ ଏପଟେ ଆସିଛି, ତ ଏଇଠି ବସିଛନ୍ତି, କଥା ହେଲୁ। ଏପଟେ ଦେଖ, ଏମିତି ଲାଇଟ୍ ଜଳେଇଛନ୍ତି। ଏମିତି କିଛି ମୋ ପ୍ରିୟ ବାରିପଦା। ଏଇନା ବର୍ଷା ହେଲା ଆଉ ଭଲ ବି ଦେଖାଯାଉଛି, ଥଣ୍ଡା ଲାଗୁଛି। ଏଇଟା ଦେଖ, ବହୁତ ଭଲ ଲାଗୁଛି ଗାଇଜ୍। ଆଉ ଏଇଟା କିସ ଗଛଟା ମୁଁ ଜାଣେ, ମୁଁ ଭାବୁଛି ତାଳ ଗଛଟା, ଆଉ ରଙ୍ଗ ଦେଇଛନ୍ତି ଗାଇଜ୍। ଇଏ ଦେଖ, ଏଇଟା ତାଳ ଗଛ ଭଳିଆ ଲାଗୁନି। ମୁଁ ବହୁତ ଥର ଦେଖିଛି, ଲେକିନ୍ ମୁଁ ଭାବେ ଏଇଟା ତାଳ ଗଛ ନୁହେଁ। ସାଙ୍ଗ କହିଲା ତାଳ ଗଛଟା ରଙ୍ଗ ଦେଇଛନ୍ତି। ଚେକ୍ କରୁଛି ବେଳକୁ ତାଳ ଗଛଟା ହିଁ ଦେଖାଉଛି ରଙ୍ଗ। ଇଏ ଦେଖନ୍ତୁ ଗାଇଜ୍, ଦେଖାଯାଉନି। ଇଏ ଦେଖନ୍ତୁ କିଛି ମୋ ପ୍ରିୟ ବାରିପଦା। ସାଙ୍ଗମାନଙ୍କ ସହିତ ଆସିବ, ବହୁତ ମସ୍ତ ଲାଗିବ। କିନ୍ତୁ ମୁଁ ଆସିଥିଲି ଆଉ ସାଙ୍ଗ ଦେଖା ହେଇଗଲେ, ବହୁତ ଭଲ ଲାଗିବ। ଏମିତି କିଛି ବହୁତ ଭଲ ଲାଗେ ଗାଇଜ୍, ଏପଟେ ଆସେ ଟିକେ ବୁଲାବୁଲି କରିଲେ। ଇଏ ରହା ମୋ ପ୍ରିୟ ବାରିପଦା, ଭଲ ଲାଗୁଛି ଗାଇଜ୍। ମୁଁ ଏପଟେ ଆସିଛି, ଲେକିନ୍ ଆଜି ପୁଣି ଥରେ ଆସିଛି, ତ ଟିକେ ବୁଲାବୁଲି କରିକି ଯିବା। ଏପଟେ ଏମିତି କିଛି ଦେଖାଯାଉଛି, ଏନା ପୁରା ଫୁଲ୍ ଦେଖାଯାଉଛି ଗାଇଜ୍। ଏପଟେ ଏମିତି କିଛି ବସିବା ପାଇଁ ତିଆରି ହେଇଛି, ଆଉ ଏପଟେ ଏମିତି କିଛି, ସେପଟେ ଅଛି ବ୍ରିଜ୍ ଅଛି।
ଏପଟେ ଅଛି ମୋ ପ୍ରିୟ ବାରିପଦା। ଫଟୋ ସୁଟ୍ ଯାଏ ବସିବାର ତିଆରା ହେଇଛି। ସେପଟେ ତ ବସୁଛନ୍ତି ଆମ ସାଙ୍ଗ। ଆଉ ଆହୁରି ଯଦି ଆହୁରି କରିଥାନ୍ତେ, ଆହୁରି ଭଲ କିଛି ଲାଗିବ ଗାଇଜ୍। ଆଉ ଇଏ ରହା ଆମ ପଛ ଆଡ଼କୁ, ପଛ ମୋ ପ୍ରିୟ ବାରିପଦା ପଛ, ଏପଟେ ପଛ ଆଡ଼କୁ। ଆଉ ଏଇଟା କିସ ଗଛଟା ମୁଁ ଜାଣିନି, ଏଇଟା ବହୁତ ବଡ଼ ଗଛ। ଇଏ ଦେଖ, ଏମିତି କିଛି ବେଶୀ ବଡ଼ ନାହିଁ ପୁରା, ମୁଁ ତ ପୁରା ରାଉଣ୍ଡ ମାରିଲି ଗାଇଜ୍। ଏମିତି କିଛି ଆଉ ବେଶୀ ବଡ଼ ବି ନୁହେଁ। ବହୁତ ଭଲ ଲାଗେ ଏପଟେ ଟାଇମ୍ ପାସ୍ କରିବା ପାଇଁ, ଟିକେ ବୁଲାବୁଲି ଆସିଲେ ବହୁତ ଭଲ ଲାଗେ। ଏଇନା ସନସେଟ୍ ହେଇଗଲା, ତାପରେ ଯିବା ଆମେ ବି। ଆଉ ଦିଦିମାନେ, ସରି, ଦିଦି ମାନେ କହୁଛି, ଆଣ୍ଟିମାନଙ୍କ କାମ ସରିଲା ଯଦି ସେମାନେ କଲ୍ କରମେ, ତାପରେ ଆମେ ଯିବା ତାଙ୍କ ସହିତ ଆରାମସେ। ଏପଟେ ଦେଖ, ଏମିତି କିଛି। ଆଣ୍ଟି ମାନଙ୍କ କାମ ହେଇଗଲା, ଆମେ ଯିବା ଆଉ। ବାଏ ବାଏ, ଦେଖା ହେବା ଏକ୍ଜାମ୍ ପରେ ଆଉ। ହଁ, ଏଇନା ଯିବା, ହେଇଗଲା ବୋଧେ ଆଣ୍ଟିମାନଙ୍କର କାମ। ଗୋଟେ ଏମିତି କିଛି ଆଉ ଦିନେ ତ ଜଲ୍ଦି ଜଲ୍ଦି କ୍ରସ୍ କରିବାକୁ ପଡ଼ିବ ଗାଇଜ୍। ମୁଁ ବହୁତ ଦୂରକୁ ପଳେଇ ଆସିଛି। ମୁଁ ଆଣ୍ଟିମାନଙ୍କୁ କହିନି ଏପଟକୁ ଆସିଛି ବୋଲି, ସେମାନେ ଜାଣିଛନ୍ତି ସେ ପାଖରେ ଅଛି। ତ ମୁଁ ଜଲ୍ଦି କହିଲି କି ମୁଁ ଟିକେ ବୁଲାବୁଲି କରିକି ଆସେ, ତାପରେ ମୁଁ ଏପଟକୁ ପଳେଇ ଆସିଲି। ଆମକୁ ସେପଟକୁ ଯିବାକୁ ପଡ଼ିବ। ଆସିଲି ଦାରଗାଡ଼ି ପାଖରୁ, ଆସିଲି ବୁଲାବୁଲି କରିକି ମୋ ପ୍ରିୟ ବାରିପଦା ପାଖରୁ ଯାଉଛି ଏପଟକୁ। ତାପରେ ତ ପହଞ୍ଚିବା ଗାଇଜ୍ ତାଙ୍କ ପାଖକୁ ଜଲ୍ଦି। ସେମାନେ କଲ୍ କରିଥିଲେ ଏଇନା ଏଇନା ଜଷ୍ଟ। ତ ଇଏ ଦେଖ ଗାଇଜ୍, ଗାଇଜ୍ ଛାଡ଼ିକରି ପଳେଇ ଆସିଛନ୍ତି ଆଣ୍ଟି ମାନେ। ମୁଁ ଜଗିଲା ବେଳକୁ ସେମାନେ ଛାଡ଼ିକରି ପଳେଇ ଆସିଛନ୍ତି। ନା ଯିବା ଆମେ ଘରକୁ ଗାଇଜ୍, ଆମେ ଯାଉଛୁ ଘରକୁ। ତାପରେ ଏଇନା ଆମେ ଯିବା ଟିକେ ମନୀଷା ପାଖକୁ ଯିବା, ତ କିଛି କିଣିକରି ନେବାକୁ ପଡ଼ିବ ତାଙ୍କ ପାଇଁ। ତ ହୁଏତ ନାହିଁ। ତ ଗାଇଜ୍, ଏଇନା ଆମେ ଆସିଲୁ, ତ ମେନ୍ ରୋଡ଼ରୁ ଏଇନା ଓହ୍ଲିଛୁ ଆମେ ଗଳିକୁ। ଅଛି ମନୀଷାର ହଷ୍ଟେଲ। ତ ସେ ପାଖକୁ ଗାଇଜ୍ ଏତେ ଦିନ ପରେ, ଏତେ ଦିନ ନାହିଁ, ଏଇ କେତେ ଦିନ ହେବ ଆଣି ଛାଡ଼ିଥିଲେ, ତାପରେ ପୁଣି ଥରେ ଯାଉଛେ। ଆଜି ଯାଉଛେ, ମୁଁ ଯାଉଛେ, ତାପରେ ଦିଦି ଯାଉଛନ୍ତି, ତାପରେ କବିତା ଯାଉଛନ୍ ଆଜି। ହଷ୍ଟେଲକେ କ୍ୟାମେରା କରିବା ପାଇଁ ଆଲାଉ ଦେବେନି ଜାଣିନି, ଲେକିନ୍ ପହଞ୍ଚି ତ ଗଲୁ। ଏତେ ଦିଦି ଆଣ୍ଟି ମାନେ। ଏଟା ଲେଡ଼ିସ୍ ହଷ୍ଟେଲ, ଯିବାକୁ ଏଲାଉ ନୁହେଁ ଆମକୁ, ତ ଓନ୍ଲି ଲେଡ଼ିସ୍ ଯାଇପାରେ ଭିତରକୁ, ଆମକୁ ତ ଏଲାଉ ନୁହେଁ। ସରିଲା, ଗଲେ ଆଣ୍ଟି ମାନେ, ଲାଗୁଛି ଅଛନ୍ ନା ନାଇଁ ଜାଣିନି। ତ ତାଙ୍କ ପାଇଁ ଆଣିଥିଲେ କେକ୍ ଆଉ ମ୍ୟାଙ୍ଗୋ ଆଣିଥିଲେ, ତ ନେଇକି ଗଲେ ଆଣ୍ଟି। ଆମକୁ ତ ଏଲାଉ ନାହିଁ ଭିତରକୁ, ଇଏ ଲେଡ଼ିସ୍ ହଷ୍ଟେଲ ତ ଏଲାଉ ନାହିଁ ବଏଜ୍ମାନଙ୍କୁ। ତ ଗଲେ ଆଣ୍ଟି ମାନେ, ତ ଆମେ ଯିବା ବାହାର ଆଡ଼କୁ ଗାଇଜ୍। ଆଣ୍ଟି ମାନେ ଯାଇଛନ୍ତି, ଦେଖିବା କେତେବେଳକୁ ଆସୁଛନ୍ତି। ମୁଁ ବାହାରେ ଠିଆ ହେଇଛି। ମନୀଷା ପାଖକୁ ଯାଇଥିଲୁ, ଲେକିନ୍ ମନୀଷା ମାନେ ସେମାନେ ସ୍କୁଲରୁ ଆସିନାହାନ୍ତି, ତ ଘୁରି ଆସିଲୁ। ଆଉ କେହି ନାହାନ୍ତି ତାଙ୍କ ସେଇ ସେଠି, ସିକ୍ୟୁରିଟି ଭାଇ ବି କେହି ନାହାନ୍ତି, ତ ପଳେଇ ଆସିଲୁ। ଆଉ ଏଇଟା ଦେଖ, ଏଇଟା ନେଇକି ଯାଇଥିଲୁ ଆଉ ଆମେ ହିଁ ଏଇଟା ପିଉଛି। ତ ସେମାନେ 3ଟା ବେଳକୁ ଆସିକି ସେମାନେ 5ଟା ବେଳକୁ ଗଲେ ବୋଧେ। ତ ଆମେ ତ ପାଇଲୁନି, ଆମେ ଏଇନେ ଯାଇଥିଲୁ, ତ ସେମାନେ 8ଟା ବେଳକୁ ଆସିବେ, ରାତି 8ଟା। ତ ଆମେ ପଳେଇ ଆସିଲୁ ଘରକୁ ଏଇଟା ଧରିକି। କାଲି ଦେଖିବା କେଉଁଦିନ ଯିବା। ତାପରେ ଆଉ ଚାଲି ଚାଲି ଯାଇଥିଲେ, ଚାଲି ଚାଲି ହିଁ ଆସିଲେ। ମନୀଷା ପାଖକୁ ଯାଇଥିଲେ, ତ ମନୀଷା ତ ନାହିଁ, ଆଉ ପଳେଇ ଆସିଲେ। ତାପରେ ରୁମ୍କୁ ବସିଛୁ ଆଉ ନା ଆଣ୍ଟି? ହେଁ।
କାନ୍ତା ଠକା କାନ୍ତା ଏନ୍ତେ ଜର ମତେ ଲାଇଟ୍ କରୁନି।
ଇଏ ଦେଖ ଗାଇଜ୍।
କବିତା କହିବ।
କୁହ, କବିତା କୁହ, କୁହ, କୁହ।
ଅନ୍ୟ କାଜି ବନା।
ତ ଗାଇସ୍, କିଛି କହିବି ଆଉ। ତ ଏଇନା ଏଇନା ଜଷ୍ଟ ପହଞ୍ଚିଲୁ ରୁମ୍କେ, ତାପରେ ଫ୍ରେଶ୍ ବି ହେଇଗଲା, ଚେଞ୍ଜ କରିବା ଟିକେ ଡ୍ରେସ୍ ଗୁଡ଼ା ଗାଇସ୍। ତ ହେ ଗାଇସ୍, ତ ଏଇନା ବର୍ତ୍ତମାନ ଆମେ ଭାତ ଖାଇସାରିଲେ, ତ ଏଇନା ଆମେ ଶୋଇବା ପାଇଁ ଯାଉଛି ଗାଇସ୍। I Hope ଆଜିର ବ୍ଲଗ୍ ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା ଆଣ୍ଡ ଦେଖା ହେବା ଏମିତି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ଉମିଦ କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ ଗାଇସ୍। ଆଉ ଗୋଟେ ତୁମେ ତ ଏଇନା କିଛି ଓଡ଼ିଆ କହିପାରୁଛି, ଲେକିନ୍ ଏତେ କ୍ଲିଅର୍ କହିପାରୁନି। ତ କିଛି ଯଦି ଭୁଲ କେଉଁଠି ହେଇଥିବ ଯଦି କ୍ଷମା କରିଦେବେ। ତ ଏମିତି ହିଁ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଗୋଟେ ଭିଡ଼ିଓକୁ ପ୍ୟାର ସେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଯଦି ଚ୍ୟାନେଲ୍ ମେଁ ଯଦି ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଗାଇଜ୍। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ଦୋସ୍ତ, thank you for watching, bye.